ରାଶିଫଳ। ମେଷ ରାଶି, ଆଜି ଆପଣଙ୍କ ପାଇଁ ଏକ ସାଧାରଣ ଦିନ ହେବ। ଆପଣଙ୍କୁ ଏକ ବଜେଟ୍ ପାଳନ କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କୁ ତଥାପି ସମନ୍ୱୟ ବଜାୟ ରଖିବା ଉଚିତ। ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି କିଛି ଧ୍ୟାନ ଦେବାକୁ ପଡ଼ିବ। ପାରିବାରିକ ମାମଲାଗୁଡ଼ିକୁ ଏକାଠି ସମାଧାନ କରନ୍ତୁ। ବୃଷ ରାଶି, ଆଜି ଆପଣଙ୍କ ପାଇଁ ସକାରାତ୍ମକ ଫଳାଫଳ ଆଣିବ। ଆପଣ ଯାହା ବି ହାତ ଧରିବେ, ଆପଣ ନିଶ୍ଚିନ୍ତ ଭାବରେ ସଫଳ ହେବେ। ଆପଣ ପୂର୍ବରୁ କରିଥିବା ଯେକୌଣସି ନିବେଶ ଯଥେଷ୍ଟ ଲାଭ ଦେବ। ମିଥୁନ ରାଶି, ଆଜି ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ଏକ ଭଲ ଦିନ ହେବ। ଯଦି ଆପଣଙ୍କର କୌଣସି ଆର୍ଥିକ ସମସ୍ୟା ଅଛି, ତେବେ ତାହାର ସମାଧାନ ହେବ। ଆପଣ ଆପଣଙ୍କର ବୁଦ୍ଧିମତା ଏବଂ ଜ୍ଞାନ ଆଧାରରେ ନିଷ୍ପତ୍ତି ନେଇ ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟ କରିବେ। ଆପଣ କିଛି ବିଶେଷ ହାସଲ କରିବାକୁ ଚେଷ୍ଟା କରିବେ। ଆପଣ ଏକ ପୁରୁଣା କାରବାର ସମାଧାନ କରିବେ। କର୍କଟ ରାଶି, ଆଜି ଆପଣଙ୍କ ପାଇଁ ଆପଣଙ୍କର ପଡ଼ି ରହିଥିବା କାମଗୁଡ଼ିକୁ ସମାପ୍ତ କରିବାର ଦିନ ହେବ, ନଚେତ୍ ଭବିଷ୍ୟତରେ ଏହା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ସତର୍କତାର ସହିତ ଯାନବାହନ ବ୍ୟବହାର କରନ୍ତୁ, ତେଣୁ ସେଗୁଡ଼ିକୁ ଧାର ନିଅନ୍ତୁ ନାହିଁ। ସିଂହ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସ୍ୱୀକୃତି ପାଇବାର ଦିନ ହେବ। ଆପଣଙ୍କ କୋମଳ କଥା ଆପଣଙ୍କୁ ସମ୍ମାନ ଦେବ। ଚାକିରି କରୁଥିବା ବ୍ୟକ୍ତିମାନେ ସେମାନଙ୍କର ସହକର୍ମୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ପାଇବେ। ଆପଣ ପ୍ରଗତି ପଥରେ ଆଗକୁ ବଢ଼ିବେ। କାହା ପ୍ରତି ଈର୍ଷା କିମ୍ବା ଶତ୍ରୁତାର ଭାବନାକୁ ରଖିବାକୁ ଦୂରେଇ ରୁହନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କ ପାଇଁ ଏକ ବ୍ୟସ୍ତବହୁଳ ଦିନ ହେବ। ଆପଣ କାମ ପାଇଁ ବହୁ ଭ୍ରମଣ କରିବେ, ଯାହା ଆପଣଙ୍କ ସ୍ୱାସ୍ଥ୍ୟକୁ ଦୁର୍ବଳ କରିପାରେ। ଆପଣ ଆପଣଙ୍କ ଛୋଟ ପିଲାମାନଙ୍କ ସହିତ ଖେଳିବାରେ କିଛି ସମୟ ବିତାଇବେ। ତୁଳା ରାଶି, ଆପଣଙ୍କ ପାଇଁ ମଧ୍ୟମ ଫଳପ୍ରଦ ହେବ। ପରିବାରରେ ଜଣେ ନୂଆ ଅତିଥିଙ୍କ ଆଗମନ ହୋଇପାରେ। ପରିବାରର ସଦସ୍ୟଙ୍କ ବିବାହରେ ଆସୁଥିବା ସମସ୍ତ ବାଧା ମଧ୍ୟ ଦୂର ହୋଇଯିବ। ଆପଣଙ୍କ ଘରେ ଏକ ଶୁଭ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇପାରେ, ଯାହା ପରିବାରର ସଦସ୍ୟଙ୍କ ବାରମ୍ବାର ଗସ୍ତକୁ ଆଣିବ। ଆପଣଙ୍କ ଚାରିପାଖରେ ଥିବା ଲୋକଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ସୂଚନା ବାଣ୍ଟିବା ଠାରୁ ଦୂରେଇ ରହିବା ଉଚିତ, କାରଣ ସେମାନେ ପରେ ଏହାର ଫାଇଦା ଉଠାଇ ପାରନ୍ତି। ବିଛା ରାଶି, ଆଜି ଆପଣଙ୍କ ପାଇଁ ଏକ ଆନନ୍ଦଦାୟକ ଦିନ ହେବ। ପ୍ରବଳ କାର୍ଯ୍ୟଭାର ଆପଣଙ୍କୁ ଚାପଗ୍ରସ୍ତ ରଖିବ। ଆପଣ ଛୋଟ ସମୟର ଲାଭ ଯୋଜନା ଉପରେ ଧ୍ୟାନ ଦେବେ। ସରକାରୀ ମହଲରେ ଆପଣଙ୍କର ଏକ ସକାରାତ୍ମକ ପ୍ରଭାବ ମଧ୍ୟ ରହିବ, କିନ୍ତୁ ଆପଣଙ୍କ ପଡ଼ୋଶୀରେ ଝଗଡ଼ା କିମ୍ବା ଯୁକ୍ତିତର୍କ ହୋଇପାରେ। ଆପଣଙ୍କ କ୍ୟାରିୟର ପ୍ରତି ଅସାବଧାନ ହେବା ପରିହାର କରନ୍ତୁ। ଧନୁ ରାଶି, ଆଜି ଆପଣଙ୍କ ପାଇଁ ସକାରାତ୍ମକ ଫଳାଫଳ ଆଣିବ। ଆପଣ ନିଜର ଆୟର ଉତ୍ସ ବୃଦ୍ଧି କରିବା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବେ, କିନ୍ତୁ ଯଦି ଆପଣ କାହାଠାରୁ ଟଙ୍କା ଉଧାର ନିଅନ୍ତି, ତେବେ ଆପଣଙ୍କୁ ତାହା ପରିଶୋଧ କରିବାରେ ସମସ୍ୟା ହୋଇପାରେ। ମକର ରାଶି, ଆଜି ଆପଣଙ୍କ ପାଇଁ ଏକ ଚ୍ୟାଲେଞ୍ଜପୂର୍ଣ୍ଣ ଦିନ ହେବ। ତେଣୁ କୌଣସି କାମରେ ଶୀଘ୍ର ନ ଯାଆନ୍ତୁ, କାରଣ ଏହା ସମସ୍ୟାକୁ ବୃଦ୍ଧି କରିପାରେ। ଆପଣଙ୍କୁ ବହୁଦିନ ପରେ ଜଣେ ପୁରୁଣା ବନ୍ଧୁଙ୍କୁ ଭେଟିବାର ସୁଯୋଗ ମିଳିବ। କୁମ୍ଭ ରାଶି, ବ୍ୟବସାୟରେ ଥିବା ଲୋକଙ୍କ ପାଇଁ ଆଜିର ଦିନଟି ଭଲ ରହିବ, କିନ୍ତୁ କୌଣସି ବୈଷୟିକ ସମସ୍ୟା ଆପଣଙ୍କୁ କିଛି ଅସୁବିଧାରେ ପକାଇପାରେ। ଆପଣ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଅଭିଜ୍ଞତାରୁ ଲାଭ ପାଇବେ। ଆପଣଙ୍କ ଶ୍ୱଶୁର ଘର ପରିବାରରୁ କେହି ଆପଣଙ୍କୁ ଭେଟିବାକୁ ଆସିପାରନ୍ତି, କିନ୍ତୁ ସେମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ସୂଚନା ବାଣ୍ଟିବା ଏଡ଼ାନ୍ତୁ। ଆପଣଙ୍କ ପାଖରେ ଏକ ଛୋଟ ଯାତ୍ରାରେ ଯିବାର ସୁଯୋଗ ରହିବ। ମୀନ ରାଶି, ଆଜି କଠିନ ପରିଶ୍ରମ ଏବଂ ସମର୍ପଣର ଦିନ ହେବ। ବହୁଦିନ ପରେ ଜଣେ ବନ୍ଧୁ ଆପଣଙ୍କ ପାଖକୁ ଆସିପାରନ୍ତି। ଆପଣ ପରିବାର ସଦସ୍ୟଙ୍କ ସହିତ କିଛି ସମୟ ବିତାଇବେ ଏବଂ ଆପଣଙ୍କ ସାଥୀଙ୍କ ସହିତ କିଛି ରୋମାଣ୍ଟିକ ମୁହୂର୍ତ୍ତ ବାଣ୍ଟିବେ।